ଆଜି ହେଉଛି 2025 ମସିହାର ଶେଷ ଦିନ, ମାନେ ବୁଧବାର। ଆସନ୍ତାକାଲି ପଳେଇ ଆସିବ 2026। ସେଥିପାଇଁ ଆମ ପରିବାରଙ୍କ ସହିତ ଏବଂ ମୋର ଦୁଇ ଭାଇ ଅଛନ୍ତି, ସିଲୁ, ସିଏ ବର୍ତ୍ତମାନ କହିଲେ ଯେ ଭାଇ, ମୁଁ ତୁମ ପରିବାର ସହିତ ରହିବି। ମୁଁ କହିଲି ଠିକ୍ ଅଛି, ଚାଲ। ଆଜି ଆମେ ଆସିକି ପହଞ୍ଚିଛୁ ଗୋଟେ ଜଙ୍ଗଲ ଭିତରେ, ରୋଷେଇ ପ୍ରୋଗ୍ରାମ କରୁଛୁ। ଆଉ ସେ ରୋଷେଇ ପ୍ରୋଗ୍ରାମରେ ସିଲୁ ଆମର ହେଉଛନ୍ତି ବଡ଼ ଭୂମିକା ଗ୍ରହଣ କରୁଛନ୍ତି, ଯିଏକି ଚୁଲି ଫୁଲି ସବୁ ସେ ନିଜେ କରୁଛନ୍ତି। ଚାଲନ୍ତୁ ଯିବା, ସିଲୁ କ'ଣ କରୁଛି ଆମେ ଟିକେ ଦେଖିବା। ସିଲୁ ତାର ସେ ଚୁଲି ଖୋଳାରେ ବ୍ୟସ୍ତ। ସିଲୁ, ଆଉ କେତେ ସମୟ ଲାଗିବ?
ସଇଲାଣି।
କାଇଁ କୋଉଠି ସରିଲାଣି?
ଇଟା ଆଇଲେ ତ ହେଲା ଆଉ।
ଇଟା ଆସିଲେ ଚୁଲି ହେଇଯିବ। କଟୁରୀ ସାହାଯ୍ୟରେ ସେ ଚୁଲି ଖୋଳା ଚାଲିଛି ତାର। ଆଉ ଏବେ ଇଟା ଆସିଲା ଭାଇଟି। ଆଉ ଇଟା ଆସିଛି। ସିଲୁ, ସେ ବ୍ୟାଗରେ ଇଟା ଆସିଲା।
ଇଟା ଦେବି, ଆଉ ଟିକେ ଖୋଳିଦିଏ।
ହଁ।
ଆଉ ଟିକେ ଖୋଳିଦିଏ।
କେତେଟା? ଛଅଟା ଇଟା କି? ହଁ, ଏଇସବୁ ସାମାନ ପତ୍ର ସବୁ ଥୁଆ ହେଇଯାଇଛି। ଟପ୍ ଫପ୍ ସବୁ ଆସିଛି ଏଠି। ତାପରେ ଦେଶୀ ଚିକେନ୍ ଗଛରେ ଟଙ୍ଗିଆ ହେଇଛି। ଦେଖନ୍ତୁ, ଏଇ ଭିଉଟା ଦେଖନ୍ତୁ, କୋଉଭଳିଆ ଜାଗାରେ ଆମେ ଆସିକି ରୋଷେଇ କରୁଛୁ। ବଢ଼ିଆ ଜାଗା।
ହୁଁ, ସିଏ ଚାଲିବ। ଅବାଗିଆ ଜାଗାଟା ତ। ସେପଟେ ଠିକରା ଦିଆହବ।
ଏପଟେ ଦିଆହବ ଠେକରା ଆଉ।
ହଁ, ବଡ଼ ଟବ ତ ଆରାମସେ ହେଇଯିବ। ଜାଳ ଏବେ ଆଣ।
ଜାଳ ଆସିବ।
ଚୁଲିଟା ଲଗେଇଦବା।
ଏ ପାଣି ଅଛି ପରା, ଓଦା ଅଛି, ଆଉ ଜଳୁ।
ଏ ସିଲୁ, ଭାତ ସରିଲାଣି?
ଭାତ ସରିକି ତରକାରୀ ବଇଛି।
ତରକାରୀ ବଇଛି।
ମାନେ ପିଆଜ କଷିଆ ହଉଛି।
ଏ କଷା ଆରମ୍ଭ ହଉଛି। ଟମାଟୋ ଫମାଟୋ କିଛି ପଡ଼ିନି?
ପଡ଼ିବ।
ହଁ?
ଏଇନେ ପଡ଼ିବ।
ସିଲୁ ଆମର ରୋଷିଆ ଆଉ ଖା। ଏ ମାଙ୍କଡ଼ ପଳେଇ ଆସିଲାଣି ଗୋଟେ। ଏ ଭାତ ଗୋଳା ହେଇଥିବ ତା ସେ। ଆ ଖା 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 ଖା। ଖାଉନି, ଡରିଗଲା, ଡରି ଯାଉଛି, ପଳେଇଲା। ଆମେମାନେ ଯେଉଁଠି ରୋଷେଇ କରୁଛୁ, ସେଠି ବୋଧେ ମଇଁଷି ସବୁ ପଳେଇ ଆସିଲେ। ଏ ପଡ଼ିଆ ଭିତରେ ସବୁ ଚରୁଛନ୍ତି। ଦେଖନ୍ତୁ କେତେ ମଇଁଷି। ଇଏ ଗୋଟେ ବଡ଼ ପଡ଼ିଆ। ଏଇଟା କହନ୍ତି, ଏ ପଡ଼ିଆଟାକୁ କହନ୍ତି ଘୁମୁରା ପଡ଼ିଆ, ଯିଏକି ଏ ଆମର ଏଇଠି ଆମର ସମସ୍ତେ ଆସିକି ଭୋଜି ଭାତ କରନ୍ତି। ଆମର ଏ ରୋଷେଇ ପ୍ରୋଗ୍ରାମରେ ମୋ ସାନ ପୁଅ ଆଦି ତୁରନ୍ତ ଦୌଡ଼ି ଦୌଡ଼ି ପଳେଇ ଆସିଲେଣି। ତାଙ୍କ ପଛରେ ମୋ ବଡ଼ ପୁଅ ସାଇ ମଧ୍ୟ ଆସିଲେଣି। ଆସ ଆସ ଆସ। ଇଏ ହେଉଛନ୍ତି ମୋ ବଡ଼ ପୁଅ। ସୁଟ ନାନା କାହାନ୍ତି? କୋଉଠି? ସୁଟ ନାନା ଆଉ ମାମା। ଚୁଲିଟା କିନ୍ତୁ ବଢ଼ିଆ ଜଳୁଛି।
250 ଗ୍ରାମ ବି ଯିବ ସାଲଡ଼ ପାଇଁ ନା ନାଇଁ?
ଆଉ ଇଏ ଲିଭିବନି। ଇଏ କେତେ ଚାଉଳ ପଇଲା?
3 କିଲୋ ପରେ ପଡ଼ିଥିବ।
ଚିକେନ କଷା ରେଡ଼ି। କଲରଟା ବି ବଢ଼ିଆ ଅଛି ନା? ଗୋଟା ରସୁଣ ପଡ଼ିଛି କି?
ସବୁ ଗୋଟା।
ଚାଲିଛି ଆଉ। ଆଉ।
କ'ଣ ନା, ଆଗେ ଟେଷ୍ଟ କର। କଲରଟା ବି ବଢ଼ିଆ ଅଛି।
ଏମିତି ରୋଷେଇ ଜାଣିଛ ମୁଁ ଅଧ ବଜାର ଜାଣିବୁନି ଅବଶ୍ୟ।
ଆଁ? ଏଇଠି ଆଗେ ମାନେ ଟେଷ୍ଟ କରିବା ଲୋକ ହେଉଛନ୍ତି ଏଇ ତିନି ଜଣ। ପୁଅ, କେମିତି ଲାଗୁଛି? ମୋ ବଡ଼ ପୁଅ ପଚାରେ। ପୁଅ, କେମିତି ଲାଗୁଛି?
ଦେଖିଲୁ।
ଝିଅ, କେମିତି ଲାଗୁଛି? ଭଲ ଲାଗୁଛି। ଆଉ ସେଇଥିପାଇଁ ପୁରା ଖଲି ଖାଲି। ଆଉ କୁରୁକୁରି ପାଇଁ ମହାଭାରତ।
ଦଉନୁ ଦଉନୁ ବା। ହଁ, ଆସୁନୁ ସାଥିକି ଆଉ ଶୁଣିବି ତ ଆଉ ଆଉ ଇଏ କୋଉଠି ଗାଡ଼ି ଆଲା କଲ ଆଉ।
ଏଇ ଭାଇ ଭଉଣୀ ତିନିଟା ଯାକ ଦେଖନ୍ତୁ, ଗୋଟେ କୁରୁକୁରି ପାଇଁ କେମିତି ଛଡ଼ା ଛଡ଼ି ଚାଲିଛି। ମାନେ କିଏ ଖାଇବ, କିଏ ଖାଇବ ବୋଲି, ଯିଏ ପାରିବ ସିଏ ଖାଇବ। ହଁ, ତାହେଲେ ସାନ ଆମର ଫାଇଦା ଉଠେଇବ। ଆଉ ରେଡି, ଦେଖିଲ? ସାନ ହିଁ ଫାଇଦା ଉଠେଇଦେଲା ଆଉ କୁରକୁରି ସବୁ ନେଇଗଲା। ଆଉ ତା ଭାଇକି ଆଣି ଦେଇଦେଲା, ତା ବଡ଼ ଭାଇକି। ଦେଖନ୍ତୁ, ଯିଏ ଯାହା କର୍ମରେ ସମସ୍ତେ ଲାଗିଛନ୍ତି। ମୋ ହାତରୁ ସାଲଟା ପଡ଼ିଗଲା। ଏ ଯୋଉ ମୋ ଭାଉଜ ଦେଖନ୍ତୁ, ମୋ ଭାଉଜ ନେଇକି ପଳେଇ ଆସିଲେଣି ପାଲ, ସମସ୍ତେ ବସିକି ଖାଇବେ। ତା ସହିତ ମୋ ଭାଇଙ୍କ ଶାଳୀ ଯିଏ ଅଛନ୍ତି, ମୋ ଭଣଜା, ମୋ ବଡ଼ ଭଣଜା।
ଆଗେ ଆମେ ଆଗେ ପିଇଦବୁ ଆଗେ।
ଏଇ ଝୁମୁର ନେଇକି ପଳା ପଡ଼ିଯିବ। କଣ? ହଁ, ନା ନାଇଁ, ନିରୁ।
1000 ଟଙ୍କା ଖର୍ଚ୍ଚ ହବ, ତିନିଟା ଜିଲ୍ଲା ଯିବ, ମାନେ କଣ ହବ? ତିନିଟା ଜିଲ୍ଲା ଇଏ କରିଦେଇଛ, ଢେଙ୍କାନାଳ ଏପଟେ କେନ୍ଦୁ ମାନେ ଇଏ ଆଉ ତମେ ଯାଉନ ସେ ତ କହୁଛି।
ଖୋଲି ଆଣି, ଖୋଲି ଆଣି, ଖୋଲି ଆଣି।
ଗରମ ମସଲା ପକେଇନ ତ?
ଖଟା ଗରମ ମସଲା ପନିର ତରକାରୀ ହେଇଗଲି। ଗରମ ମସଲା ଘରକୁ ନେଇକି ଯା। ଏବେ ମାଙ୍କଡ଼ ଗରମ ମସଲା ଘରକୁ ନେଇକି ଯା, ରଖିଦେ। ଟମାଟୋ ନେଇକି ଗଲା।
ମସଲା ପକେଇନାହାନ୍ତି ବା।
ଆଉ ଜିରା ଗୁଣ୍ଡ ପକାନି।
ଜିରା ଗୁଣ୍ଡ ପଡ଼ିନି।
ହଁ, ପକେଇଦବ, ଗରମ ଅଛି।
ଗରମ ଅଛି ଏବେ, ଆଉ ଟିକେ ଚୁଲି ପକେଇଦବ।
ଇଏ ହେଉଛନ୍ତି ମୋର ବଡ଼ ଭଣଜା, ମୋର ସବୁ କିଛି। ମୋ ଭଣଜା ମାନେ ମୋର ଗର୍ବ।
ଜିରା ଗୁଣ୍ଡ ପକାନା।
ପକେଇବି।
ସାଲୁଟା ଥୋଇ ଦେଇକି। କଣ କହିଲ? ଆମ ଦି ଭଉଣୀଙ୍କର ଫଟୋ ଛାଡ଼ି।
ଆଉ ସେ କାହିଁ ଗାମୁଛା ପକେଇଛନ୍ତି? ଖରା ପଡୁଛି। ଗୋଟେ ଗାମୁଛା କାଟିଦେ। ଦି ଭାଇ ବଇଛ, ଖାଅ।
ବୁଲୁ ପଚାରିଲୁ ହଉଛି।
ତୋ ନାଁ କଣ?
ଆଉ ରହିଥା, ବାବା ପଚାରୁଛନ୍ତି।
ତୋ ନାଁ କଣ? ତୋ ନାଁ କଣ?
ମୋ ବଡ଼ ଭାଇ ପଚାରୁଛନ୍ତି ତାଙ୍କ ଭାଇ, ତାଙ୍କ ପୁଅଙ୍କୁ।
ଗୁଲୁ, ତୋ ନାଁ କଣ?
ଗୁଲୁ। ଇଏ ହେଉଛନ୍ତି ସାଇ, ଇଏ ହେଉଛନ୍ତି ଆମ ସୁଇଟି, ସୁଇଟି।
ମୁଁ ତ ପଚାରିଲି।
ଆମ ଝିଅ।
ତୋ ନାଁ କଣ?
ଇଏ ହେଉଛନ୍ତି ଆଦି ବାପଲ, ଇଏ ତ ମହାକଳାକାର। ଇଏ ଆମ ଭଣଜା, ଇଏ ମୋ ଭାଉଜ, ଇଏ ଆମର
ମୁଁ ଖାଇନି ନାଇଁ, ମୁଁ ସବୁ କୋଲା କାଟିଛି, କୋଲା କାଟିଛି।
ଆମ ଭାଇଙ୍କ ଶାଳୀ, ଇଏ ତ ମ୍ୟାଡ଼ାମ ଆଉ।
ମୋ ପୁଅକୁ ନେଇଛି।
ହଁ, ମ୍ୟାଡ଼ାମ। ଆମେ ସକାଳୁ ଆସି ଜାଳ କାଠ ଆଣି, ସଉଦା ପତ୍ର ଆଣି ସବୁ କରିବୁ, ରୋଷେଇ କରି ତମମାନଙ୍କୁ ଦେବୁ। ତମେ ଆସିକି ଭିଆଇ ବେଳେ ଆସିକି ଖାଇବ।
ଝିଅ, ଭାତ ଦେବି? ପୁଅ, ଭାତ ଦେବି?
ଟିକେ ବୋତଲ ଅଛି, ଯା ନଉନୁ ଟିକେ।
ହଁ, ସେଲୁ ଆମର ଭାତ ପରସିଲେ। ପାଣି ସେଟା ଅଛି।
ଏଇପଟେ ଅଚ୍ୟୁତ ଘର ପଟେ ବୁଲି ବୁଲି ଅଚ୍ୟୁତ ଘର ଯାଇକି ସେପଟେ ଯାଇକି ବାହାରିବ କୋଉଠି କହିଲ? ଭୋଇସାଇ ଦେଇକି, ଭୋଇସାଇକି ଦେଇକି ବାମଣ ଗାଁ ଦେଇକି ଯାଇକି
ଯାହା କରିବା ଫିଷ୍ଟ କରିବା।
କଣ କହୁଛୁ ପରା, ଏଇପଟେ ଯିବା ପାଇଁ।
ଏପଟେ ଅଚ୍ୟୁତ ଘର ଯାଇକି ଭୋଇସାଇ ଦେଇକି ବାମଣ ଗାଁ ଦେଇକି।
ଆରେ ବୋତଲ ପରେ ବୋତଲ ଗୁଲୁ, ଏ ଗୁରୁ ଅଖାରେ ରେ, କିଏ କହିବ ଅଖା ଗୋଟେ ଭାଇ।
ତା ମୁଣ୍ଡ ଟୋପି ପଳେଇଲା।
ଏ ଗୁଲୁ, ଅଖାରେ ଖା।
ଇଏ ହେଉଛି 2025ର ଶେଷ ବାର, ମାନେ ବୁଧବାର। ତାପରେ କାଲି ପଳେଇ ଆସିବ 2026। ଯାହା ମଜାମସ୍ତି କରିବା କଥା କରୁଛନ୍ତି। ଆଉ ଇଏ ଦେଖନ୍ତୁ, ମୋ ଭାଉଜ କଣ, ମୋ ବଡ଼ ଭାଇ କ'ଣ କହୁଛନ୍ତି, ତାଙ୍କ ତାଙ୍କ ଭିତରେ ଚାଲିଛି।
ଆଉ ଚାରିଥର ହେଇଗଲାଣି।
ଚାରିଥର ହେଲାଣି, ଛଥର ହେଲାଣି।
କ'ଣ ହେଇଛି ଭାଇ?
ଇଏ ମୋ ଶାଳୀ।
ହଁ, ଇଏ ରୁହ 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 ରୁହ। ବାଟରେ ସବୁ ଭୁଲି ଯାଉଛନ୍ତି, ସବୁ ଚାଲିଲେ। ଏସବୁ ଭିଆଇପି କଷ୍ଟମର ଘରର, ଏସବୁ ଭିଆଇପି କଷ୍ଟମର।